ରାସନ ଚାଉଳ ହଡପ ପ୍ରତିବାଦରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତରେ ଦୀର୍ଘ 8 ମାସ ହେଲା ରାସନ ସାମଗ୍ରୀ ବଣ୍ଟନ ହୋଇନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ରାସନ ସାମଗ୍ରୀ ପାଇଁ ବାରମ୍ବାର ଦାବି କରିବା ପରେ ରାସନ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ଗ୍ରାମବାସୀ ଯୋଗାଣକାରୀଙ୍କୁ ପଚାରିବାରୁ ସେ କୌଣସି ସଠିକ୍ ସୂଚନା ଦେଇନଥିଲେ। ଫଳରେ ଗ୍ରାମବାସୀମାନେ ରାଜନଗର ବିଡିଓ, ବ୍ଲକ ଯୋଗାଣ ଅଧିକାରୀଙ୍କ ସହ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ସେମାନଙ୍କ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଥିଲେ। ହେଲେ ରାସନ ସାମଗ୍ରୀ ନ ମିଳିବାରୁ ହିତାଧିକାରୀମାନେ ବ୍ଲକ ଆଗରେ ଧାରଣା ଦେଇଛନ୍ତି।
କ'ଣ ଅସୁବିଧା ହେଇଛି, କାହିଁକି ଆସି?
ଆମେ ଚାଉଳ ପାଉନୁ 7-8 ମାସ ହେଲା, ଜାଣିଲ। ବିଣାଙ୍କର କତି ଗଲା ବେଳକୁ କହିବେ ରାତିରେ ଇଏ ଦମୁ ଚାଉଳ ପାଆନ୍ତା, ଆଜି ନାହିଁ, ଓ ଏଠି ଯାଇଛୁ, ସେଠି ଯାଇଛୁ, କାଲି ଦମୁ ଯା, ପହରଦିନ ଦମୁ ଯା, ଦେଖିଲା ବେଳକୁ ଚାଉଳ ନାହିଁ। ଆମେ କେତେ ଭୋକ ଉପାସ, ଆମେ ସେଠୁ ବ୍ଲକକୁ ବି ଆଇଛୁ, ଏମ୍ଆଇ କତିକି ଆଇଛୁ, କହିଲା କ'ଣ ଏମ୍ଆଇ ଚାଉଳ ଖାଇଛି। ଏମ୍ଆଇ କତିକି ଆଇଲା ବେଳେ ଏମ୍ଆଇ କହୁଛି ବିଣାଙ୍କର ଖାଇଛି, ଜାଣିଲ। କଲେକ୍ଟର କତି ବି କହିଛୁ, ସମସ୍ତେ କତି କତି ଆମେ ଯେତେବେଳେ ଚାଉଳ ନ ପାଉଛୁ, ଆମେ ଆସି ଏଠି ବସିଛୁ ଆଉ କ'ଣ।
ବିଣାଙ୍କର ଭାଇ ଅମୁକ କ'ଣ ଡିଲର ଆଣୁଛନ୍ତି, କ'ଣ ଚାଉଳ ତମର ନାହିଁ, ଆମର ଟିକେ ଅସୁବିଧା ଅଛି। କ'ଣ ଅସୁବିଧା କ'ଣ? ସିଏ ଡିଲର ଆଣିକି ଚାଉଳ ଦେଉଛି, ତମେ କ'ଣ ଦେଉନ? ତମର କ'ଣ ଅସୁବିଧା ହେଉଛି? ନା ଟିକେ ଅସୁବିଧା ଅଛି, ମୁଁ ଏଇ ସେ ବର୍ତ୍ତମାନ ସାର୍ଙ୍କ କତିକି ଫୋନ୍ ଲଗାଇଥିଲି, ଆଚ୍ଛା କାଲି ଛାଡ଼, ପରଦିନ ଆସ ଚାଉଳ ଦେବ। କେତେ ତାରିଖ, କେତେ ବାର ତୀର୍ଥ, କେତେ ଜିନିଷ ଆମ କତିରେ ଯାଉଛି ଆଜ୍ଞା, ଯାଇ ଫେରିକି ଆସୁଛୁ। 5 କିଲୋମିଟର ରାସ୍ତାକୁ ବୁଢ଼ା ଲୋକ ମୁଁ ଚାଲି ଚାଲି ଯାଇ ପହଞ୍ଚିବି, କାହିଁ ଭାଇ ଚାଉଳ କାହିଁ? ଅମୁକ ଦିନେ କହିଥିଲେ ଭାଇ, ଆଜି ଆସି ପହଞ୍ଚିନି, ନା ଚାଉଳ ନାହିଁ। ଏଇଟା କ'ଣ ତୁ ଘର କଥା?